ଦିଲ୍ଲୀରେ ବଢୁଛି ପ୍ରଦୂଷଣ ସଙ୍କଟ। ଦିଲ୍ଲୀ ବାସିନ୍ଦାମାନେ ସହରରେ ଅତି ଉଚ୍ଚ 2.5 PM ସ୍ତର ଯୋଗୁଁ ସେମାନଙ୍କ ଜୀବନକାଳର 8.2 ବର୍ଷ ହରାଇ ଦେଉଛନ୍ତି। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଦୂଷଣ ସ୍ତରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନଙ୍କ ପ୍ରତି କ୍ୟୁବିକ୍ ମିଟର ପିଛା 5 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ହ୍ରାସ କରି ଏହି କ୍ଷତିକୁ କମ୍ କରାଯାଇପାରିବ। ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ କହିଛି ଯେ ହାରାହାରି ଭାରତୀୟମାନେ ସେମାନଙ୍କର ଜୀବନକାଳର 3.5 ବର୍ଷ ହରାଉଛନ୍ତି। ଏହାର ଅର୍ଥ ହେଉଛି, ଯଦି ଏହି ଅଞ୍ଚଳଗୁଡ଼ିକରେ କଣିକା ସାନ୍ଦ୍ରତାକୁ ହୁ ମାନଦଣ୍ଡ ପୂରଣ କରିବା ପାଇଁ ହ୍ରାସ କରାଯାଏ, ତେବେ ଭାରତର ସବୁଠାରୁ ସ୍ୱଚ୍ଛ ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ 9.4 ମାସ ଅଧିକ ବଞ୍ଚିପାରିବେ। ଏଥିରେ ଆହୁରି କୁହାଯାଇଛି ଯେ ଜନସଂଖ୍ୟାର 46% ଏପରି ଅଞ୍ଚଳରେ ବାସ କରିଛନ୍ତି, ଯେଉଁଠାରେ ପ୍ରଦୂଷଣ ସ୍ତର ବାର୍ଷିକ ଜାତୀୟ ମାନଦଣ୍ଡ ଅତିକ୍ରମ କରିଥିଲା। Bureau report, Odisha digital.